ରାଜ୍ୟର ପ୍ରତିଷ୍ଠା ବା ଉତ୍କଳ ଦିବସ ଅବସରରେ କନଫେଡେରେସନ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି ଭୁବନେଶ୍ୱରର ୟଙ୍ଗ ଇଣ୍ଡିଆନ୍ସ ପକ୍ଷରୁ ଏପ୍ରିଲ 2 ତାରିଖରେ ମୋ ଉତ୍କଳ ଦିବସ ପାଳନ କରିବାକୁ ଘୋଷଣା କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଜି-20 ଏବଂ ୱାଇ-20 ପକ୍ଷରୁ ଯୁବ ଉଦ୍ୟୋଗୀଙ୍କ ମିଳିତ ମଞ୍ଚର ଆନୁଷ୍ଠାନିକ ଆୟୋଜକ ହେଉଛନ୍ତି ୟଙ୍ଗ ଇଣ୍ଡିଆନ୍ସ। ଏଥିରେ 100ରୁ ଅଧିକ ସଦସ୍ୟ ଅଛନ୍ତି। ଭାରତ କ୍ରୀଡ଼ା ଓ ୟୁଥ୍ ଆଫେୟାର୍ସ ସହଯୋଗରେ ୱାଇଆଇ ଭୁବନେଶ୍ୱର ପକ୍ଷରୁ ସେହିଦିନ ଏକ ଯୁବ ସମ୍ମିଳନୀ ଆୟୋଜନ କରାଯିବା ସହ ପ୍ରଗତିଶୀଳ ଓଡ଼ିଶା ଦିଗରେ ଅକ୍ଳାନ୍ତ ପରିଶ୍ରମ କରୁଥିବା କେତେକ ପ୍ରମୁଖ ବ୍ୟକ୍ତି ଓ ସଂଗଠନର ସମ୍ବର୍ଦ୍ଧନା, ନେଟୱାର୍କ ଓ ଉତ୍ସବ ଅନୁଷ୍ଠିତ ହେବ। ଓଡ଼ିଶା ସ୍କୁଲ ଡ୍ୟାନ୍ସ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶା ସାଂସ୍କୃତିକ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ, ବିଶିଷ୍ଟ ଅତିଥି ବକ୍ତାମାନଙ୍କ ଦ୍ୱାରା ଓଡ଼ିଶାର ଇତିହାସ ଉପରେ ପ୍ୟାନେଲ ଆଲୋଚନା ଅନୁଷ୍ଠିତ ହେବ। ଶିଳ୍ପ ଲିଡରଙ୍କ ଦ୍ୱାରା ଓଡ଼ିଆ 2047 ଉପରେ ଚିନ୍ତାଧାରା ଲିଡରସିପ୍ ପ୍ୟାନେଲ ଆଲୋଚନା, ଓଡ଼ିଆ ଖାଦ୍ୟ ମହୋତ୍ସବ, ଉତ୍କଳ ରୋଷେଇ, ଗର୍ବର ଓଡ଼ିଶା, ଉତ୍କଳ ସମ୍ମାନ, inter college ideathon, ideas and just pitch ଭଳି ବିଭିନ୍ନ ପ୍ରତିଯୋଗିତା, ଯେଉଁଥିରେ ଛାତ୍ରଛାତ୍ରୀମାନେ ନୂତନ ଉଦ୍ଭାବନ ଏବଂ 17ଟି ନିରନ୍ତର ବିକାଶ ଲକ୍ଷ୍ୟ କ୍ଷେତ୍ରରେ ବିଜନେସ୍ ଆଇଡିଆ ମଡେଲ ଉପସ୍ଥାପନ କରିବେ। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ E&IT, କ୍ରୀଡ଼ା ଓ ୟୁଥ୍ ଆଫେୟାର୍ସ ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ମାନିତ ଅତିଥି ସହିତ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମର ଯେମିତି ଉତ୍କଳ ଦିବସ ଅଛି 1st of Aprilରେ, ଆମେ ତା ପାଳିତ କରୁଛୁ 2nd April ଆଜ୍ ମୋ ଉତ୍କଳ ଦିବସ ସ୍ୱସ୍ତି ପ୍ରିମିୟମରେ। ଆମ ଆସୋସିଏସନ୍ ଅଛି with Sports and Youth Affair Ministry ସାଙ୍ଗରେ। ସେଥିରେ ଆମର ତିନି ଚାରି ଜିନିଷ ରଖିଛୁ, because we are youth ସଂସ୍ଥା। ସେଥିପାଇଁ ଆମେ ଡିଫରେଣ୍ଟ କଲେଜକୁ ନେଇକି ଗୋଟେ କମ୍ପିଟିସନ୍ କରିଛୁ, ଆଇଡ଼ିଆଥନ୍ ଆଉ ହ୍ୟାକାଥନ୍, ଆଣ୍ଡ ସେଠି ଆମେ ଫେଲିସିଟେଟ୍ କରିବୁ ଯେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିବେ। ସେକେଣ୍ଡଲି, ଡିଫରେଣ୍ଟ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ସ ବି ଆସିବେ। ତାଙ୍କର ଯେଉଁ different culinary arts of Odisha, different parts of ଓଡ଼ିଶାରୁ ସେମାନେ ଖାଦ୍ୟ ଆଣିବେ, ସେଇଟା ବି ଟେଷ୍ଟିଂ କରିବୁ। ସେଇଟା ବି ତାକୁ ଯିଏ ଜିତିବେ ତାକୁ ଫାର୍ଷ୍ଟ ପ୍ରାଇଜ୍ ଦିଆହେବ। ଥାର୍ଡ଼ଲି, ଉତ୍କଳ ସମ୍ମାନ ରଖିଛୁ। ଯେହେତୁ ଆମର ୟୁଥ୍ ଅର୍ଗାନାଇଜେସନ୍, ଯେଉଁ ୟୁଥ୍ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାର cultural different different aspects showcase କରିଛନ୍ତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତାଙ୍କୁ ବି ସମ୍ମାନିତ କରିବୁ। ତା ସାଙ୍ଗେ ଆମର ସେଇ ସବୁ ଜିନିଷ ସେଠି ଓଡ଼ିଶା ନେଇକି ହେଉଛି to show the rich culture and heritage of Odisha.
କେତେ ଦିନ ଚାଲିବ, କ'ଣ?
ଏଇଟା ଗୋଟେ ଦିନର ପ୍ରୋଗ୍ରାମ ମାନେ।
କୋଉଠି ହବ?
ସ୍ୱସ୍ତି ପ୍ରିମିୟମ, 4ଟା ବେଳେ ଆରମ୍ଭ ହେବ, 4 ଅନୱାର୍ଡ। ଯେଉଁମାନେ ଜିତିବେ ସେମାନେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ତାଙ୍କୁ 10,000 ରଖାହେଇଛି। ଆଉ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପିଚ୍ ହେଉଛି ସବୁ ଡିଫରେଣ୍ଟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ରଖାହେଇଛି 25,000, 15,000 ଆଉ 10,000।